ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ୫ ମିନିଟ୍ ସମୟ ମାଗିଛି ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିଷୟରେ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବାକୁ ନିବେଦନ କରିଛି ବିଜେଡି। ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି, ନିଜେ ରାଷ୍ଟ୍ରପତି ଏବେ ଭରସା ଦେବା ପାଇଁ ଆଶା କରିଛୁ ବୋଲି ବିଜେଡି କହିଛି। ଓଡ଼ିଶା ମାଟିର ଝିଅ ଭାବେ ଆମ ଓଡ଼ିଶା ପାଇଁ ୫ ମିନିଟ୍ର ସମୟ ମାଗିଛି ବିଜେଡି। ବାଲେଶ୍ୱରର ଏହି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଆମେ ବି ଜଣେ ଜଣେ ମା, ଆମର ବି ଝିଅ ଅଛନ୍ତି। ରାଷ୍ଟ୍ରପତି ମଧ୍ୟ ଜଣେ ମା, ସେ ଏହି ଘଟଣାକୁ ହୃଦୟଙ୍ଗମ କରିପାରିବେ ନିଶ୍ଚୟ ବୋଲି ବିଜେଡି କହିଛି। ଏହାକୁ ଦୃଷ୍ଟିରେ ରଖି ନିଜର ମୂଲ୍ୟବାନ ସମୟ ମଧ୍ୟରୁ ରାଷ୍ଟ୍ରପତି ୫ ମିନିଟ୍ ସମୟ ଦିଅନ୍ତୁ ବୋଲି ବିଜେଡି ଅନୁରୋଧ କରିଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ନିବେଦନ କରିଛନ୍ତି ମହାମହିମ ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳ ମଧ୍ୟ ଏଥିରେ ଇଣ୍ଟରଫିୟର କରିବା ଦରକାର। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି କାଲି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆମକୁ ସମୟ ଦେବେ। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଆମର ଦୁଃଖ ଦୂର କରିବେ। ଆମେ ସମୟ ମାଗିଛୁ, ଆମେ ଆଲୋଚନା କରିବାକୁ ଚାହୁଁଛୁ ଏବଂ ସୁରକ୍ଷା ଚାହୁଁଛୁ।